ଜଗତସିଂପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଢିଙ୍କିଆ ଚାରିଦେଶଠାରେ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ବହିଷ୍କାର ଦାବି କରିବା ସହ ତାଙ୍କର ଫଟୋଚିତ୍ରକୁ ଦାହ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯାଇଥିବା ବେଳେ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟକୁ ଆପତ୍ତି କରିବାକୁ ଯାଇଥିଲେ। ହେଲେ ଜିଲ୍ଲାପାଳ ଆପତ୍ତି ଶୁଣିବା ପରିବର୍ତ୍ତେ ଚାଷୀମାନଙ୍କୁ ଦୁର୍ବ୍ୟବହାର କରି ସେମାନେ ମୁଣ୍ଡରେ ଲଗାଇଥିବା ଚନ୍ଦନ ଟିପାକୁ ଲିଭାଇ ଦେବାକୁ ଧମକ ଦେଇଥିଲେ। ଏଥିସହିତ ଜିଲ୍ଲାପାଳ ଜିଲ୍ଲାରେ ରହି ଜନବିରୋଧୀ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସରକାର ଜଗତସିଂପୁର ଜିଲ୍ଲାପାଳଙ୍କୁ ଏଠାରୁ ହଟାଇ ନିଅନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ, ଜଗତସିଂପୁର ଜିଲ୍ଲାପାଳ ମୁର୍ଦାବାଦ, ଜଗତସିଂପୁର ଜିଲ୍ଲାପାଳ ମୁର୍ଦାବାଦ। ମା ମାନଙ୍କ କମ୍ପ୍ଲେନ ହଉଥିଲା। ଜିଲ୍ଲାପାଳ ବହିଷ୍କାର ଆମର ଦାବି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।